କାଲି ଅଛି ବାହୁଡ଼ା ଯାତ୍ରା, ଭକ୍ତମାନେ ଆସି ପହଞ୍ଚି ସାରିଲେଣି ଶରଣ ଶ୍ରୀକ୍ଷେତ୍ରରେ। ସକାଳ 7ଟାରେ ପହଞ୍ଚି ସାରିଲେଣି କାର୍ ଲଗେଇକିନି। ବାବା, ଏଇ ତୁଳସୀ ପଦ୍ମ ଫୁଲ ନିଅନ୍ତୁ, କାଲି ଆପଣ ବାହୁଡ଼ାକୁ ଯିବେ। ମାନେ ଯିବା ନ ଯିବା ଆମେ ଜାଣିନୁ, କିନ୍ତୁ ଭଗବାନଙ୍କର ଲୀଳା ଇଏ। 251 ଫୁଟ ତୁଳସୀ ମାଳ କରିବା, ଆଉ ପଦ୍ମ ଫୁଲ ମାଳ କରିବା 211 ଫୁଟ, ଗେଣ୍ଡୁ ମାଳ କରିବା 201 ଫୁଟ କାଲି ଗୁଣ୍ଡିଚା ଯାତ୍ରା ପାଇଁ।
ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରୁ ସୁଦୂର ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯିବ ମହାପ୍ରଭୁଙ୍କ ପାଇଁ ତୁଳସୀ ଏବଂ ଫୁଲ। ବାଇକ୍ରେ ତିଆରି ହୋଇଛି ରଥ, ଆପଣମାନେ ଆଗରୁ ମଧ୍ୟ ଦେଖିଥିବେ। ଏଇ ଯେଉଁ ବାଇକ୍ରେ ରଥ ତିଆରି ହୋଇଛି ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ ସବୁବେଳେ ତୁଳସୀ, ଦୟଣା, ଫୁଲ, ଫଳମୂଳ ଏକଘରିଆ ଗାଁରୁ ଯାଉଛି ସୁଦୂର ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଯାଉଛି। ତେବେ ଆଜି କିଭଳି ଭାବରେ ଏଠି ମାହୋଲ ରହିଛି ଏବଂ ସେମାନେ କିଭଳି ଭାବରେ ତୁଳସୀ ସଂଗ୍ରହ କରୁଛନ୍ତି ଏବଂ ମା ମାନେ କିଭଳି ଭାବରେ ଫୁଲ ଗୁନ୍ଥୁଛନ୍ତି ଠାକୁରଙ୍କ ପାଇଁ, କିଭଳି ସମ୍ଭବ ହେଉଛି ଏତେ ବାଟରୁ ଯାଇ ପୁରୀରେ ଠାକୁରଙ୍କ ପାଖରେ ପହଞ୍ଚାଇବା ପାଇଁ, ସିଧାସଳଖ ଜାଣିବା। ଚିଣ୍ଟୁ ବାବା ଅଛନ୍ତି ଆମ ପାଖରେ, ଆପଣଙ୍କୁ ସ୍ୱାଗତ କରିବି। ତ କେମିତି ସମ୍ଭବ ହେଉଛି?
ଏସବୁ ମହାପ୍ରଭୁଙ୍କର ଲୀଳା, ଏଥିରେ କାହାର କୌଣସି ବ୍ୟକ୍ତିଗତ ନାହିଁ। ମହାପ୍ରଭୁଙ୍କର ଲୀଳା ସବୁବେଳେ ଭକ୍ତମାନେ ସବୁବେଳେ ମହାପ୍ରଭୁ ସେ କୋଟି ଓଡ଼ିଆ ମଣିମଣି ଜଗନ୍ନାଥ ମହାପ୍ରଭୁ, ସେ ସବୁବେଳେ ଭକ୍ତମାନ, ସେ ଭକ୍ତବାତ୍ସଳ ଠାକୁର, ତାଙ୍କର ଜଣେ ଠାକୁର ବି ନୁହଁ। ସେ ସବୁବେଳେ ଚାହାନ୍ତି ମୋ ପାଇଁ ପୁଳେ ଭକ୍ତ ଦରକାର। ଯେଉଁଠି ଭକ୍ତ ବାତ୍ସଳ ବହୁତ ଭକ୍ତ ଥିବେ, ସେଠି ମହାପ୍ରଭୁ ଥିବେ। ଆଉ ସେଥିପାଇଁ ଯେହେତୁ ଶରଣ ଶ୍ରୀକ୍ଷେତ୍ର, ଯେହେତୁ ଆମ ଭକ୍ତ ଦୀନକୃଷ୍ଣ ଦାସ ଥିଲେ, ଯେହେତୁ କ୍ଷେତ୍ର ନାମ ହେଇଛି ଶରଣ ଶ୍ରୀକ୍ଷେତ୍ର, ଭକ୍ତ ଆଉ ଭଗବାନ ଯେଉଁ ମିଳନଟା ହେଇଥିଲା, ସେଥିପାଇଁ ସେ କ୍ଷେତ୍ର ନାମ ଦିଆଯାଇଛି ଶରଣ ଶ୍ରୀକ୍ଷେତ୍ର। ଏଠି ଭକ୍ତ ବାତ୍ସଳ ବହୁତ ବହୁତ ଆଡ଼ୁ ବହୁତ ଜାଗାରୁ ଭକ୍ତ ଆସି ଅଟୁ, ମାନେ ବରଗଡ଼ ସୁନ୍ଦରଗଡ଼ଠୁ ଆରମ୍ଭ କରି ପୁରୀ ଯାକେ ବହୁତ ଭକ୍ତ। କାଲି ଅଛି ବାହୁଡ଼ା ଯାତ୍ରା, ଭକ୍ତମାନେ ଆସି ପହଞ୍ଚି ସାରିଲେଣି ଶରଣ ଶ୍ରୀକ୍ଷେତ୍ରରେ। ସକାଳ 7ଟାରେ ପହଞ୍ଚି ସାରିଲେଣି କାର୍ ଲଗେଇକିନି। ବାବା, ଏଇ ତୁଳସୀ ପଦ୍ମ ଫୁଲ ନିଅନ୍ତୁ, କାଲି ଆପଣ ବାହୁଡ଼ାକୁ ଯିବେ। ମାନେ ଯିବା ନ ଯିବା ଆମେ ଜାଣିନୁ, କିନ୍ତୁ ଭଗବାନଙ୍କର ଲୀଳା ଇଏ, ସେ ଜାଣି।
ଦୀର୍ଘ 200 କିଲୋମିଟର, କୌଣସି ବାଧା ବିଘ୍ନ କେତେବେଳେ କିଛି ସେମିତି ଫେସ୍ କରିନାହାନ୍ତି?
ନା, ମହାପ୍ରଭୁଙ୍କର ଏ ଲୀଳା, ମହାପ୍ରଭୁ ସବୁବେଳେ ନେଉଛନ୍ତି, ସିଏ ବି ଆଣୁଛନ୍ତି, ସିଏ ସବୁକିଛି କରୁଛନ୍ତି। ସେଥିରେ ଆମର କିଛି ବାଧାବିଘ୍ନ ଆଜି ପର୍ଯ୍ୟନ୍ତ ହେଇନି। ଆଗକୁ କ'ଣ ହେବ ଆମେ ଜାଣିନୁ, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଆଉ ସମସ୍ତଙ୍କର ଭଲ ପାଇବା ବି ରହିଛି। କାଲି ରାତିରେ ବହୁତ ଚିନ୍ତା କରିଛନ୍ତି ଯେ ମାଳ କେମିତି କରିବା, ତୁଳସୀ ମାଳ କେତେ ମାଳ କରିବା, କାହିଁକିନା ରଥଯାତ୍ରାକୁ ତୁଳସୀ ମାଳ ଯାଇଛି, ପଦ୍ମଫୁଲ ଯାଇଛି। ସମସ୍ତେ ଫେରେ ଏକତ୍ର ହେଇ ଏକାଠି ବସି ଆଲୋଚନା କରିଛନ୍ତି ଯେ ଏତିକି ଫୁଟ ନେବା, ତୁଳସୀ ମାଳ ନେବେ ବୋଲି ମାନେ ମାଇଣ୍ଡ ମୁଣ୍ଡକୁ ନେଇଛନ୍ତି ଯେ 251 ଫୁଟ ତୁଳସୀ ମାଳ କରିବା, ଆଉ ପଦ୍ମଫୁଲ ମାଳ କରିବା 211 ଫୁଟ, ଗେଣ୍ଡୁ ମାଳ କରିବା 201 ଫୁଟ କାଲି ଗୁଣ୍ଡିଚା ଯାତ୍ରା ପାଇଁ। ପ୍ରଭୁଙ୍କର ସେ ତ ଲୀଳାମୟ, ତାଙ୍କର କେତେବେଳେ କେଉଁ ଲୀଳା କରୁଛନ୍ତି ସେଇଟା ଆମେ ତ ଜାଣିପାରୁନୁ, କିନ୍ତୁ ଏଇ ମାଟିରେ ଯେଉଁ ଲୀଳାଟା ହେଉଛି ସେଇଟା ହିଁ ନିଜେ ଜାଣିପାରୁଛୁ। ଏ ମାଟି ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଅବିକା 34 ଫୁଟର ମନ୍ଦିର, ମହାପ୍ରଭୁ ମନ୍ଦିର ରତ୍ନମୁଦ ହୋଇ ଠିଆ ହେଇଛନ୍ତି। ମହାପ୍ରଭୁ କେବେ ବିରାଜମାନ କରିବେ ଏଇ ରତ୍ନବେଦୀକି, ସେଇ ଆଶା ହିଁ ରହିଛି। ସେଇ ମହାପ୍ରଭୁଙ୍କ ଲୀଳା ଚାଲିଛି। ଲୀଳା କହିବାକୁ ଗଲେ ମହାପ୍ରଭୁ ଏଠି ଲୀଳା ଚାଲିଛି, ଚାଲିଛି, ବହୁତ ଜୋର ଲୀଳା ଚାଲିଛି।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଯେ ଚିଣ୍ଟୁ ବାବା ଆମ ଗହଣରେ ଥିଲେ ଏବଂ ଯେଉଁ ଏକ ଘରିଆରେ ଯେଉଁ ଚାଲିଛି ଶରଣ ଶ୍ରୀକ୍ଷେତ୍ର, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ଲୀଳା ହେବ ଏବଂ ଏଠାରେ ସ୍ୱୟଂ ଜଗନ୍ନାଥ ନିଜେ ଆସି ବିଜେ କରିବେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, OTV।